ଆଉ ଆଜି ଆମେ ଇଣ୍ଟରଭ୍ୟୁରେ ଅଛୁ ଆଉ ଆମ ପାଖରେ ଆପଣ ଅଛନ୍ତି। କ'ଣ ଆମେ ଜାଣିପାରିବୁ କି, ମାନେ ଏଇ ରିସେଣ୍ଟ କିଛି ଦିନରେ ଆପଣଙ୍କର ବିବାହ ଅଛି ନା ନାଇଁ ବିବାହ ବହୁତ ଲେଟ୍ ଅଛି?
Recent? Why recent? I am 22 now. ଯେବେ ଠିକ୍ ସମୟ ଲାଗିଲା ଆଉ ସେଭଳିଆ ଭଲ ମଣିଷ ମିଳିଲା, ତାହେଲେ ଯାଇକି ଆଗକୁ ବଢ଼ିପାରିବି।
ଓଏ ଓଏ ଭୂମିକା, ଓଏ ଓଏ ଭୂମିକା।
ଭଲ ପାଏ ତତେ ଲୁଚି ଲୁଚିକା।
ଭୂମିକା, ଯେତେବେଳେ ଏଣ୍ଟ୍ରି କଲେ ଆପଣ ଇଣ୍ଡଷ୍ଟ୍ରିକି, ସେତେବେଳେ ଆପଣଙ୍କ ଫେଭରେଟ୍ ହିରୋ କିଏ ଥିଲେ?
ସିଦ୍ଧାନ୍ତ ସାର୍। ମୋର ଛୋଟବେଳୁ ଫେଭରେଟ୍ ଥିଲେ ସିଦ୍ଧାନ୍ତ ସାର୍, ଆଜି ବି ଅଛନ୍ତି। ଆଣ୍ଡ ତାପରେ ୱିଥ୍ ଟାଇମ୍ ନୋ ଡାଉଟ୍ ବାବୁସାନ ସାର୍ଙ୍କର ଭର୍ସଟାଲିଟି ଆଉ ଆକ୍ଟିଂ ପାଇଁ ସେ ସମସ୍ତଙ୍କ ଫେଭରେଟ୍, ତ ମୋର ବି।
Romeo the lover boy.
ମାନେ ଏବେ ଯଦି ଦେଖିବା ତାହେଲେ ବାବୁସାନ ଫେଭରେଟ୍ ଆପଣଙ୍କର?
ହଁ, ମାନେ ଆଜ୍ ଆନ୍ ଆକ୍ଟର ମୁଁ ତାଙ୍କୁ ସବୁବେଳେ ମାନେ ରେସ୍ପେକ୍ଟ ଦିଏ ଆଉ ମୋତେ ତାଙ୍କ କାମ ବହୁତ ବଢ଼ିଆ ଲାଗେ।
ଏଇ କଥାରେ କ'ଣ ହୁଏ ନା, କିଛି ଜଣ ଆର୍ଟିଷ୍ଟ ମାନେ ମନା କରନ୍ତି କହିବା ପାଇଁ ଯେ ମୋର ଫେଭରେଟ୍ ଆକ୍ଟର ମୁଁ କହିବିନି।
କିଛି ଖରାପ ନୁହଁ, ମାନେ ମୁଁ ତ ଟ୍ୟାଲେଣ୍ଟକୁ ପ୍ରେସ୍ କରୁଛି ନା। ଯାହାଙ୍କ ପାଖେ ପ୍ରକୃତରେ ଟ୍ୟାଲେଣ୍ଟ ଅଛି, ଯିଏ ନିଜକୁ ପ୍ରୁଭ୍ କରେଇଛନ୍ତି, ତାଙ୍କୁ ଆପ୍ରିସିଏଟ୍ କରିବାରେ ଖରାପ କ'ଣ? ତ ମୁଁ ଆଜ୍ ଆନ୍ ଆକ୍ଟର କହିଲି, as an actor I think he is one of the best actor.
ଭୂମିକା ଆମ ସହିତ ଆଜି ଅଛନ୍ତି। ଆମେ ଭୂମିକାଙ୍କୁ ସ୍ୱାଗତ କରିବା ଓଡ଼ିଶା ପ୍ରଭାକୁ। ମ୍ୟାଡ଼ାମ୍ ନମସ୍କାର, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ଜୟ ଜଗନ୍ନାଥ, ବଢ଼ିଆ ଅଛି।
ମାନେ ମୁଁ ଆପଣଙ୍କୁ ଭୂମିକା ଡାକିବି ନା ଲୋକାଲ ମାଧୁରୀ ଡାକିବି?
କିଛି ବି ଡାକିପାରିବେ, ଖୁସି ଲାଗେ। ମାନେ ଯଦି ବି ଲୋକାଲ ମାଧୁରୀ ଡାକିବେ ତାହେଲେ ଖୁସି ଲାଗିବ।
ତ ଏଇ ଲୋକାଲ ମାଧୁରୀ ଗୀତଟି ଆମେ ଟିକେ ଚାହିଁବୁ ଭୂମିକା ଟିକେ ଗାଇକି ଦେଖେଇବେ।
ସେ ଗୋଟେ ଜିନିଷ ତ ଆସେନି ଗୀତ ଗାଇବା, ଆଉ ସବୁ ପାଠ ପଢ଼ିଦେବି, ଡ୍ୟାନ୍ସ କରିପାରିବି, ପେଣ୍ଟିଂ କରିପାରିବି, ବଟ୍ ଗୀତ ଗାଇପାରିବିନି। ତେଣୁ କ୍ଷମା କରିବେ, because ଏମିତିରେ ଅଡ଼ିଏନ୍ସ ଆମର ରେଡ଼ି ଥାଆନ୍ତି କିଛି କିଛି ନେଗେଟିଭ୍ ଲେଖିବା ପାଇଁ, ତେଣୁ ଜଜ୍ କରିବେନି, ବାସ୍ ଚେଷ୍ଟା କରୁଛି ଗାଇବା ପାଇଁ। ଯିଏ ଦେଖେ ସେ କହେ ମାଧୁରୀର ମୋ ଜେରକ୍ସ କପି, ଘର ବାଟେ ଉଡ଼େ ମୋର ଫ୍ଲାଇଂ ପପି, ପାଇବୁନି ମୋ ପରି ସୁନ୍ଦରୀ, ଆରବି ବାରିଆ ଫୁର୍ସତରେ ତତେ ବିଧାତା ଦେଇଛି ଗଢ଼ି। Thank you.
ଯେତେବେଳେ ଭୂମିକା ଦେଖନ୍ତି କି ୱେବ୍ରେ କିଛି ଫେକ୍ ନ୍ୟୁଜ୍ ଆସେ ଆପଣଙ୍କ ନାଁରେ କି, ତ ସେତେବେଳେ କେମିତି ରିଆକ୍ଟ କରନ୍ତି ଆଉ କେତେ ମାନେ ତାକୁ ହସରେ ଉଡ଼ାନ୍ତି ନା ନାଇଁ ସିରିୟସ୍ ନିଅନ୍ତି?
ନାଇଁ, ସୋସିଆଲ ମିଡ଼ିଆ କିମ୍ବା ୟୁଟ୍ୟୁବ୍ର କୌଣସି କମେଣ୍ଟସ୍, ଏସ୍ପେଶାଲି ନେଗେଟିଭ୍ କମେଣ୍ଟସ୍ କହୁଛି ସେମାନଙ୍କ ବିଷୟରେ ଯେଉଁମାନେ ଶିଷ୍ଟାଚାର ଶିଖିନାହାନ୍ତି। ସେମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ହଉ, ୟୁଟ୍ୟୁବ୍ ପ୍ଲାଟଫର୍ମରେ ଯେତେବେଳେ ଖରାପ କମେଣ୍ଟ ଦିଅନ୍ତି ଭାଷା ଲଗେଇକିନା, ମୁଁ ସେମାନଙ୍କୁ କେବେ ରେସ୍ପେକ୍ଟ ଦିଏ ନାହିଁ କିମ୍ବା ମୋତେ କେବେ ବି ସେ ଜିନିଷ ବଦର କରିନି। ମୁଁ ଭାବେ କ୍ରିଟିକ୍ସ ସେଇମାନେ ଯେଉଁମାନେ କିଛି ରିସର୍ଚ୍ଚ କରିଛନ୍ତି, ଯାହାଙ୍କ ପାଖରେ ଏକ୍ସପିରିଏନ୍ସ ଅଛି। ଯେତେବେଳେ ସେମାନେ ଆମକୁ କୌଣସି ଜିନିଷ ଲେଖନ୍ତି କି ଆପଣ ଏଇଟା ଚେଞ୍ଜ କରିବା କଥା କି ଆପଣ ଏଇଟା ଉପରେ କାମ କରନ୍ତୁ, we take it as a positive comment. But ଏମିତି ବହୁତ ଲୋକ ମୋତେ ଲାଗେ କି ଫାଙ୍କାରେ ବସିଥାନ୍ତି, ଇଚ୍ଛା ହେଲା ୟୁଟ୍ୟୁବରେ ନେଗେଟିଭ୍ କମେଣ୍ଟ ଲେଖିଦେବା। ସୋ it is easy, ମାନେ that is the most easiest job କି ଆମେ ଘରେ ବସିକି ଜଣକୁ ଗାଳି କରିବା। କିନ୍ତୁ ମୁଁ ଯେତେବେଳେ ମୋ ବିଷୟରେ ଦେଖେ, ମୁଁ ରେୟାର କେସେସ୍ରେ ଦେଖିଛି, ବଟ୍ ଯେତେବେଳେ ଦେଖେ ମୋତେ ଏତେ, ମାନେ ମୁଁ ଏତେ ବଦର୍ଡ ହୁଏନି, because ମୁଁ ଭାବେ କି କାମ କରିଚାଲ, କାମ କହିବା ଦରକାର। ଭଲ କାମ କରିବେ ଯଦି, ଠିକ୍ ରାସ୍ତାରେ ଥିବେ, ଠିକ୍ ରାଇଟ୍ ଇଣ୍ଟେନସନ୍ରେ ଥିବେ, ଆପଣଙ୍କୁ କେହି ତଳେ ପକାଇ ପାରିବେନି।
ଆଚ୍ଛା, ଭୂମିକାଙ୍କ କ୍ରିଟିକ୍ସ କିଏ, ମାନେ ଆପଣଙ୍କୁ କିଏ ବେଶୀ କ୍ରିଟିସାଇଜ୍ କରନ୍ତି ଘରେ ଯଦି କହିବା?
ଘରେ ମୋତେ ସେମିତି କେହି କ୍ରିଟିସାଇଜ୍ କରନ୍ତିନି, ମାନେ ରାଦର ଘରେ ବହୁତ ସପୋର୍ଟିଭ୍। ଯେତେବେଳେ ମୁଁ କିଛି ଜିନିଷ ଉପରେ କାମ କରିବା କଥା କି ଏଇଟା ଟିକେ ଚେଞ୍ଜ କରିବା କଥା, ମାଇ ୱେ ଅଫ୍ ସ୍ପିକିଂ ହେଲା କି କୌଣସି ଜିନିଷକୁ ଆଉ ଟିକେ ବେଟର୍ କରିବା କଥା, ତାହେଲେ ମୋ ପ୍ୟାରେଣ୍ଟସ୍ ମାନେ ମୋତେ ସବୁବେଳେ କୁହନ୍ତି କି ଏଇଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା, ତୁ ୟା ଉପରେ ଟିକେ କାମ କର, ଧ୍ୟାନ ଦେ। ଅଦରୱାଇଜ୍ ମୋତେ କେବେ କ୍ରିଟିସାଇଜ୍ କରିନାହାନ୍ତି କେବେ ବି।
କିଏ କିଛି ଭୁଲ ଚୁକ୍ ଯେ ଏଇଠି ତତେ ଟିକେ ଆଉ ଟିକେ ଭଲ ହେଇଥାନ୍ତା, ଏଇ ବିଷୟରେ କିଏ ବେଶୀ ଗାଇଡ୍ କରନ୍ତି?
ଗାଇଡ଼ କରନ୍ତି, ଆଡ଼ଭାଇସ୍ କରନ୍ତି, ବଟ୍ ମୋତେ କେବେ କ୍ରିଟିସାଇଜ୍ କରନ୍ତିନି କି ମୁଁ ବହୁତ ଲୋ ଫିଲ୍ କରିବି, ଯେଉଁଟା ବହୁତ ଅଡ଼ିଏନ୍ସ ମାନେ ବୁଝନ୍ତିନି କି ଅବଭିୟସଲି ଆମେ କହିଦେବୁ କି ଆମକୁ କିଛି ଫରକ ପଡ଼େନି, ବଟ୍ କେଉଁଠି ନା କେଉଁଠି ଆପଣଙ୍କର ଆପ୍ରୋଚ୍ଟା ବି ଜଣ ଜଣଙ୍କୁ ଏଫେକ୍ଟ କରିଥାଏ, ବହୁତ ଏଫେକ୍ଟ କରେ କେବେ କେବେ। ସୋ ବାସ୍ ଆମେ ଯଦି ଟିକେ କାଇଣ୍ଡନେସ୍ ସହିତ ସମସ୍ତଙ୍କୁ ଏନକରେଜ୍ କରିବା, ଆପ୍ରିସିଏଟ୍ କରିବା, ଦେନ୍ ଡେଫିନେଟଲି ଆପଣ ନିଜେ ବି ଗ୍ରୋ କରିବେ।
ଭୂମିକା, ମୁଁ ଯେତେବେଳେ ଘରେ ଏଣ୍ଟ୍ରି କଲି, ଆପଣଙ୍କର ଅନେକ ସାରା ଆୱାର୍ଡ଼, ଅନେକ ସାରା ରିକଗ୍ନିସନ୍, ଏସବୁ ଏତେ ସାରା, ମୁଁ ତ ଯେତେବେଳେ ଦେଖିଲି, ମୋ ମାନେ ମୋତେ ବି କେଉଁଠି ନା କେଉଁଠି ପ୍ରାଉଡ଼୍ ଫିଲ୍ ହେଲା କି ହଁ, ମୁଁ ଜଣେ ଏମିତି ଆକ୍ଟ୍ରେସ୍ଙ୍କ ପାଖକୁ ଆସିଛି ଯାହାର କି ଘର ହିଁ ସମ୍ମାନର ସେଇ ଯେଉଁ ସ୍ପୃହାଟା ବାହାରୁଛି। ତ ଆପଣଙ୍କୁ ଆପଣ ଏଠି ରହୁଛନ୍ତି, ଡେଲି ଏସବୁ ଆୱାର୍ଡ଼ ଦେଖୁଛନ୍ତି, ଏଇଟା କେମିତି ଫିଲ୍ ହୁଏ ଆପଣଙ୍କୁ ନା ନାଇଁ ସେମିତି ନର୍ମାଲ୍ ସବୁ କିଛି?
ସେମିତି ନାହିଁ, ନର୍ମାଲ। ମାନେ ଏଇ ଆୱାର୍ଡ଼ ଗୁଡ଼ାକ ମୁଁ ଯେତେବେଳେ 3 ବର୍ଷରୁ ଫାର୍ଷ୍ଟ ଷ୍ଟାର୍ଟ କରିଥିଲି ଓଡ଼ିଶୀ ନୃତ୍ୟ, ମୁଁ ସେବେଠୁ କଣ୍ଟିନ୍ୟୁଅସଲି ସବୁ କମ୍ପିଟିସନ୍ସ, ପ୍ରୋଗ୍ରାମ୍ସ ଯାଉଥିଲି, ପାର୍ଟିସିପେଟ୍ କରୁଥିଲି। ଆଉ ସେବେଠୁ ହିଁ ମୋର ଗୋଟେ ଗୋଟେ ଆୱାର୍ଡ଼ ଏମିତି ବଢ଼ି ଚାଲିଲା। ମାନେ ସମସ୍ତଙ୍କ ବ୍ଲେସିଂସ୍, ମୋ ସବୁଠୁ ବଡ଼ କଥା ମୋ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ। ମୁଁ ଭାବେ କି ୱିଦାଉଟ୍ ପ୍ୟାରେଣ୍ଟସ୍ ସପୋର୍ଟ କୌଣସି ଛୁଆ ଆଜି ପର୍ଯ୍ୟନ୍ତ ଏଇଠି ପହଞ୍ଚି ପାରିବନି। ତେଣୁ ତାଙ୍କର ବି ସେତିକି ସିୟର୍ ଏଫର୍ଟ ରହିଛି ମୋ ପଛରେ ଏବଂ ପ୍ରଭୁଙ୍କ ଆଶୀର୍ବାଦ, ମୋ ଗୁରୁଜନମାନଙ୍କ ଆଶୀର୍ବାଦ। ଏବଂ ଏଇଟା ଦେଖିଲେ ମୋତେ ଆହୁରି ହମ୍ବଲ୍ ଫିଲ୍ ହୁଏ। ମୋତେ ଲାଗେ କି ଆହୁରି କାମ କରିବାର ଅଛି, ଆହୁରି ବେଟର୍ ୱାର୍କ କରିବାର ଅଛି। ଏବେ ତ ମୁଁ କେବଳ ଆଜ୍ ଏ ଓଡ଼ିଶୀ ଡ୍ୟାନ୍ସର କିମ୍ବା କେବଳ ଆଜ୍ ଏନ୍ ଆକ୍ଟ୍ରେସ୍ ବି ନୁହଁ, ଯେହେତୁ ମୁଁ ଗୋଟେ ପାଠପଢ଼ା ପ୍ରଫେସନାଲ୍ ଫିଲ୍ଡରେ ମଧ୍ୟ ଅଛି, ତେଣୁ ତା ପ୍ରତି ବି ମୋର ଗୋଟେ ଇଣ୍ଟରେଷ୍ଟ ଅଛି କି ନାଇଁ, ସେଇଥିରେ ବି ମୁଁ କିଛି ଗୋଟେ ଇଣ୍ଟରେଷ୍ଟିଂ କରିବି, କ'ଣ ଗୋଟେ ଭଲ ଏକ୍ସପିରିଏନ୍ସ କରିବି ଏବଂ ସମାଜକୁ ଯେମିତି ମୁଁ ଯେଉଁ ୱେରେ ହେଲ୍ପ କରିପାରିବି, ସେଇଟା ମୋର ଇନିସିଏଟିଭ୍, ମାନେ ସେଇଟା ହିଁ ଥଟ୍।
ଆଚ୍ଛା, ଆପଣଙ୍କର ଆଉ ଗୋଟେ ପାର୍ଟ ବି ଅଛି। ଯଦି ଆମେ ଆକ୍ଟିଂ କଥା ଛାଡ଼ିବା, ଆପଣ ଏବେ ଡେଣ୍ଟିଷ୍ଟ ବି ହେଇସାରିଲେଣି। ତ ଏଇ ଡେଣ୍ଟିଷ୍ଟ ମୋତେ ଲାଗୁଛି ଆପଣ ଯେତେବେଳେ କାହାର ଦାନ୍ତ ଉପାଡ଼ିବେ, ସେ ବହୁତ ସହଜରେ ଆରାମସେ ଆଁ କରି ଦେଖେଇଦେବେ କି ମୋ ଦାନ୍ତ ଉପାଡ଼ି ଦିଅ।
ହଁ, ମାନେ ଏବେ ହିଁ ମୋର ସର୍ଜରୀ ଡିପାର୍ଟମେଣ୍ଟ ପୋଷ୍ଟିଂ ଚାଲିଛି, ତ ଏକ୍ସଟ୍ରାକ୍ସନ୍ସ କମନ୍ ଏହି ଡିପାର୍ଟମେଣ୍ଟରେ। ହଁ, ମାନେ କେବେ ମୁଁ ବହୁତ ଚେଷ୍ଟା କରେ ଯେତେ ନନ୍ ଇନଭେସିଭ୍, ନନ୍ ସର୍ଜିକାଲ, ଯେତେ ଇଜିଲି ପେନଲେସ୍ ଭାବରେ ଯେମିତି ଗୋଟେ ପେସେଣ୍ଟ ତାଙ୍କର ଏକ୍ସଟ୍ରାକ୍ସନ୍ କରିକି ଯିବେ। ଏକ୍ସଟ୍ରାକ୍ସନ୍ ଦେଖିବାକୁ ଗଲେ ବହୁତ ବଡ଼ ଜିନିଷ ନୁହଁ, ବଟ୍ ଏକ୍ସଟ୍ରାକ୍ସନ୍କୁ ଯଦି ପ୍ରପର୍ ୱେରେ ଫଲୋ ନ କରାଯିବ ପ୍ରୋଟୋକଲ୍, ତାହେଲେ କମ୍ପ୍ଲିକେସନ୍ସ ହେବାର ବହୁତ ଚାନ୍ସେସ୍ ଅଛି। ସୋ ହଁ, ମାନେ ଭଲ ଲାଗେ, ପେସେଣ୍ଟସ୍ ମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିବା ପାଇଁ ବଢ଼ିଆ ଲାଗେ।
ଆଚ୍ଛା, ଏମିତି କେତେଟା କିଛି ପେସେଣ୍ଟ ଯାହାଙ୍କର କିଛି ମେମୋରି ଆପଣଙ୍କର ମନେ ଅଛି କି, ଫାର୍ଷ୍ଟ ପେସେଣ୍ଟ କି ଏମିତି କିଛି?
ସେମିତି ନାହିଁ, ଆମର ତ ଡିପାର୍ଟମେଣ୍ଟ ୱାଇଜ୍ ପେସେଣ୍ଟ, ସବୁ ଡିପାର୍ଟମେଣ୍ଟ କାମ ଅଲଗା ଥାଏ, ନଅଟା ଡିପାର୍ଟମେଣ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ୱାର୍କ ଥାଏ। ବଟ୍ ଏମିତି କିଛିଟା ମେମୋରିଜ୍ ଅଛି, ପେସେଣ୍ଟ ମାନେ ଆସନ୍ତି, OPD କରିସାରିଲା ପରେ କିମ୍ବା କିଛି ମେଡ଼ିକେସନ୍ସ ଦେଲା ପରେ ସେ ଖୁସିରେ ଫଟୋ ଉଠେଇକି ଯାଆନ୍ତି। ଆଉ ବହୁତ ଜଣଙ୍କର ଯେତେବେଳେ ମୁଁ ଏକ୍ସଟ୍ରାକ୍ସନ୍ କରେ ଆଉ ସେମାନଙ୍କର ରିକଲ୍ ଭିଜିଟ୍ ଥାଏ ଆଫ୍ଟର 6-7 ଡେଜ୍, ତ ସେ ଆସିଲେ ବହୁତ ଖୁସିରେ କି ମ୍ୟାଡ଼ାମ୍, ମୁଁ କହିଲି ଠିକ୍ ଅଛି ଦାନ୍ତ, କିଛି ଅସୁବିଧା ହେଇନି? ନା ନା, ବହୁତ ବଢ଼ିଆ ଅଛି, କିଛି ନାହିଁ, ଆଉ ଷ୍ଟିଚ୍ଟା ଆପଣ ହିଁ ଖୋଲନ୍ତୁ। ମୁଁ କହିଲି ନା ନା, ମୋର ଅଲଗା ଡ୍ୟୁଟି ଅଛି, ମୋତେ ଯିବାକୁ ପଡ଼ିବ, OT duty ପଡ଼ିଛି, ଆଉ ଜଣେ ଅଛନ୍ତି ଆପଣଙ୍କ ଷ୍ଟିଚ୍। ନା ନା, ଆପଣ ହିଁ ଷ୍ଟିଚ୍ ଖୋଲିବେ। ସେ ଖୁସି ଲାଗେ କି ଯେତେବେଳେ ପେସେଣ୍ଟ ମାନେ ତାଙ୍କର ବ୍ଲେସିଂସ୍ ଦିଅନ୍ତି, ବହୁତ ଭଲ ଲାଗେ।
ଆଚ୍ଛା, କେବେ ଏମିତି ହେଇନି ଯେ ମୁଁ ସିନା ଜାଣିଛି ଆଉ ଅନ୍ୟମାନେ ବି କିଛି ଜଣ ଜାଣିଛନ୍ତି କି ଭୂମିକା ଏବେ ଆମର ଡକ୍ଟର ହେଇଗଲେଣି, କିନ୍ତୁ ଏମିତି ତ କେବେ ହେଇନି ଯେ ଅପରେସନ୍ ଥିଏଟରକୁ ଆପଣ ଏଣ୍ଟ୍ରି କରିଥିବେ, ଆପଣଙ୍କୁ ଦେଖିଲା ପରେ ସିଏ ରୋଗୀ ଜଣକ ହଠାତ୍ କହିଥିବେ କି ଆରେ ଭୂମିକା, ତମେ କ'ଣ ଡାକ୍ତର ହେଇକି ଆସିଛ? ଏଠି କ'ଣ ସୁଟିଂ ଚାଲିଛି? ଏଠି ମୋ ଅପରେସନ୍ ହେବ?
ନାଇଁ, ସେମାନେ ପଢ଼ନ୍ତି, because ଆମେ ଯେଉଁ ସ୍କ୍ରବ୍ସ ପିନ୍ଧିଥାଉ ସେଇଠି ଅଲରେଡ଼ି ନାଁ ମେନସନ୍ ହେଇଥାଏ। ତେଣୁ ସେମାନେ ଜାଣନ୍ତି ଇଭେଞ୍ଚୁଆଲି କି ନାଇଁ, ମୁଁ ଏଇଠି ପଢ଼ୁଛି କି ମୋର ଇଣ୍ଟର୍ନସିପ୍ କରୁଛି। ନାଇଁ, ସେମିତି କେବେ କିଛି ଅକ୍ୱାର୍ଡ଼ ସିଚୁଏସନ୍ ହେଇନି। ଯେବେ ବି ସେ ଦେଖିଛନ୍ତି, ଏକ୍ସାଇଟେଡ଼ ହେଇଛନ୍ତି, ସବୁବେଳେ ଭଲ ହିଁ ହେଇଛି, ମାନେ ଗୁଡ୍ ଏକ୍ସପିରିଏନ୍ସ।
ମୁଁ ଭାବେ କି ଯଦି ଆମେ ଗୋଟେ ଥରେ ଅନସକ୍ସେସ୍ ଅଛେ, ତ ଚାରିଆଡ଼େ ରାସ୍ତା ରଖିଥିବା ଯେଉଁଥିରେ ଅନସକ୍ସେସ୍ ହେଲେ ଆମେ ଆଉ ଗୋଟେ ରାସ୍ତାକୁ ଯିବା ଭାରି। କିନ୍ତୁ ଆପଣ ତ ଷ୍ଟାର୍ଟିଂ, ଆପଣଙ୍କ କ୍ୟାରିୟର ଷ୍ଟାର୍ଟିଂରୁ ଆପଣ ଆକ୍ଟିଂ ଲାଇନ୍ରେ ପୁରା ଟପ୍ ମୋଷ୍ଟ ଲେଭେଲରେ ଅଛନ୍ତି। ଆପଣଙ୍କୁ ଏମିତି କିଛି ଦରକାର ନାହିଁ କି ଆପଣ ଆଉ ଗୋଟେ ପ୍ରଫେସନକୁ ଚୁଜ୍ କରିଥାନ୍ତେ, ଡାକ୍ତରୀ ହେଇଥାନ୍ତେ। ତ ତଥାପି ଆପଣ ଏ ଆକ୍ଟିଂ ଅପେକ୍ଷା ଆପଣ ଆଉ ଗୋଟେ ଲାଇନ୍କୁ କେମିତି ମାହିର ହେଲେ?
ଦେଖନ୍ତୁ, ଆକ୍ଟିଂଟା ମୋ ପାଇଁ ଗୋଟେ ପ୍ୟାସନ୍ ଥିଲା। ମୁଁ ମୋ ଫ୍ୟାମିଲିରେ ମୋ ବାପା ମାମା କେହି ବି ଆକ୍ଟିଂ ଫିଲ୍ଡରୁ ନୁହଁ କି ମୋ ଫ୍ୟାମିଲି ନୋ ବଡ଼ି କେବେ ବି ଆକ୍ଟିଂରେ କେହି ବି ନଥିଲେ କି କାହାର କୌଣସି ଏକ୍ସପିରିଏନ୍ସ ବି ନାହିଁ। ମୁଁ ଯେଉଁ ଆକ୍ଟିଂ ଫିଲ୍ଡକୁ ଆସିଲି, ସେଇଟା ବାଇ ଚାନ୍ସ, ମାନେ ୱିଦାଉଟ୍ ଏନି ପ୍ଲାନିଂରେ ସେଇଟା ମୁଁ ଅଡ଼ିସନ୍ ଦେଲି, I was selected. ତା ପରଠୁ ଧୀରେ ଧୀରେ ଅଫର୍ସ ଗୋଟେ ପରେ ଗୋଟେ ଆସିଲା। ମୁଁ ବହୁତ ସିଲେକ୍ଟିଭଲି ବି କରିଲି, because ସେତେବେଳକୁ ମୋର 9, 10th, 11, 12th, ମାନେ ଯେଉଁଟା ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ରେ ସବୁଠୁ ଇମ୍ପର୍ଟାଣ୍ଟ ଫେଜ୍, ସେଇ ଟାଇମ୍ରେ ମୋତେ ଏତେ ଗୁଡ଼ିଏ ଅଫର୍ସ ଆସିଲା। ବଟ୍ ଷ୍ଟିଲ୍ ସେତେବେଳେ ବି ମୁଁ ବହୁତ ସିଲେକ୍ଟିଭଲି କିଛିଟା ଭଲ ଭଲ ପ୍ରୋଜେକ୍ଟସ୍ ହିଁ କରିଲି। ଆଉ ପାଠପଢ଼ାଟା, ମାନେ କଥାଟା ହେଉଛି କି ମୁଁ କେବେ ଭାବେନି କି ମୁଁ ଆକ୍ଟ୍ରେସ୍ ହେଇଗଲି ତ ମାଇ ଲାଇଫ୍ is set, ମୋତେ ଆଉ କିଛି ଦରକାର ନାହିଁ ଲାଇଫ୍ରେ।
ସେଇଟା ନୁହଁ। ମୋତେ ଲାଗେ କି ସମସ୍ତଙ୍କ ଲାଇଫ୍ ହେଉଛି ଗୋଟେ ଷ୍ଟ୍ରଗଲ୍। ଆଜି ବି ଦେଖନ୍ତୁ, ଯେତେବେଳେ ମୁଁ ନ୍ୟୁଜ୍ ପେପର୍ ଦେଖୁଛି, ଏବେ ବହୁତ ଗୁଡ଼ିଏ ଝିଅମାନେ ସୁଇସାଇଡ଼୍ କରିଦେଉଛନ୍ତି, ନିଜକୁ ଜାଳି ଦେଉଛନ୍ତି, ପୋଡ଼ି ଦେଉଛନ୍ତି, ଯେଉଁଟାକି ଦେଖିଲା ବେଳକୁ ବହୁତ କଷ୍ଟ ହୁଏ କି ଏତେ ୟଙ୍ଗ ଏଜ୍ରୁ ସେମାନେ ହାରି ଯାଉଛନ୍ତି, ଲାଇଫ୍ରେ ଷ୍ଟ୍ରଗଲ୍ କ'ଣ ସେଇଟା ବୁଝୁନାହାନ୍ତି। ତେଣୁ ଯେଉଁ ମାନେ ସବୁବେଳେ କୁହାଯାଏ ନା କି the grass is greener on the opposite side, ମାନେ ସାମ୍ନା ଘରଟା ଆମକୁ ସବୁବେଳେ ସୁନ୍ଦର ଦେଖାଯାଏ, ବଟ୍ ଆମେ କେବେ ବୁଝୁନା କି ତାଙ୍କ ସହିତ ତାଙ୍କ ଲାଇଫ୍ରେ କ'ଣ ଘଟୁଛି। ତେଣୁ ପାଠପଢ଼ା ଯଦି ଜଣେ ଏଜୁକେଟେଡ଼ ଥିବ, ତାହେଲେ ସେ ନିଜକୁ ସବୁ ଜାଗାରେ ଆଡ଼ଜଷ୍ଟ କରିପାରିବ। ଆଉ ମୋର ଷ୍ଟାର୍ଟିଂରୁ ହିଁ ଥିଲା କି I wanted to pursue my education, ମାନେ ମୋ ପାଇଁ ପାଠ ଇମ୍ପର୍ଟାଣ୍ଟ, ଆଜି ବି ଇମ୍ପର୍ଟାଣ୍ଟ, କାଲି ବି ଇମ୍ପର୍ଟାଣ୍ଟ। ମୁଁ ଜୀବନ ସାରା ସୁଯୋଗ ମିଳିଲେ ମୁଁ ପାଠ ପଢ଼ୁ ହିଁ ଥିବି। ତା ଭିତରେ ମୋ ଫ୍ୟାନ୍ସମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ, କଳାକୁ ବଞ୍ଚେଇ ରଖିବା ପାଇଁ ମୁଁ ମଝି ମଝିରେ ପ୍ରୋଜେକ୍ଟସ୍ କରୁଥିଲି।
ତ ମାନେ ମୋ ପ୍ରଶ୍ନ ଥିଲା କି ଆପଣ ତ ଏଥିରେ ମାହିର ଥିଲେ, ପୁଣି ଆଉ ଗୋଟେ ଲାଇନ୍କୁ କାହିଁକି ଧରିଲେ? ନାଇଁ ନାଇଁ, ମୁଁ ତ ଦେଖିଛି କିଛି ଜଣଙ୍କୁ ଟାଇମିଂ ବି ମାନେ ଟାଇମ୍ ଇସ୍ୟୁ ହେଇଯାଏ ଯେଉଁମାନେ ସୁଟିଂ ଲାଇନ୍ରେ ଥାଆନ୍ତି। ତ ଆପଣ ସେ ସୁଟିଂ ଲାଇନ୍ରୁ ଟାଇମ୍ କାଢ଼ିକି ପାଠ ପଢ଼ି ଏସବୁ ହେବା, ଏଇ ଟାଇମ୍ ମ୍ୟାନେଜମେଣ୍ଟ କେମିତି କ'ଣ କରନ୍ତି?
ଦେଖନ୍ତୁ, ମୁଁ ସୁଟିଂ ଗଲେ ମୋ ସାଙ୍ଗରେ ବହି ଖାତା ସବୁ ନେଇକି ଯାଏ। ଏବେ ମୁଁ ମନ୍ତ୍ରମୁଗ୍ଧର ସୁଟିଂ ପାଇଁ ଆଜି ବାହାରିବି। ମୋର 2ଟା ବ୍ୟାଗ୍ ଯାଉଛି 7 ଦିନର ସେଡ୍ୟୁଲ୍ ପାଇଁ, ତା ଭିତରେ ଏତିକି ଚାରି ପାଞ୍ଚଟା ବହି ବି ଯାଉଛି ମୋ ସାଙ୍ଗରେ, because free time ଯେତେବେଳେ, ଯେଉଁଦିନ ମୋର ଅଫ୍ ଡେ ଥାଏ କିମ୍ବା ମୋତେ ସୁଟିଂରୁ 2 ଘଣ୍ଟା ଫ୍ରି ମିଳିଲା, ମୋର ସୁଟ୍ ନାହିଁ, ମୁଁ ବୋର୍ ହୁଏ ସେଇଠି। କ'ଣ କରିବି? କେତେ ସମୟ ସିନ୍ ଦେଖିବି, କେତେ ସମୟ ଇଏ କରିବି, କେତେ ସମୟ ସ୍କ୍ରିପ୍ଟ ପଢ଼ିବି? ତ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ମୋ ପାଖେ ଯଦି ମୋ ବହି ରହିଲା, ଦେନ୍ ମୋତେ ଲାଗେ ମାନେ ମୋର ବଢ଼ିଆ, ତ ମୁଁ ବୋର୍ ହିଁ ହୁଏନି। ତ ମୋ ପାଇଁ ମୋ ବେଷ୍ଟ ଫ୍ରେଣ୍ଡ ହେଉଛି ବହି। ତେଣୁ ଯେଉଁ ଟାଇମ୍ରେ ସମୟ ମିଳେ, ମୁଁ ବହି ଖାତା ଖୋଲିଦିଏ। ଆଣ୍ଡ ଏଇଟା ବି କୌଣସି ପ୍ରକାର ଶୋ ଅଫ୍ ନାହିଁ, ମୋ ନିଜ ନଲେଜକୁ ବଢ଼ିବା ପାଇଁ। କାହିଁକିନା ପାଠ ଗୋଟେ ଏମିତି ଜିନିଷ, ସ୍ପେଶାଲି ମେଡ଼ିକାଲ ପ୍ରଫେସନରେ ଆପଣଙ୍କୁ ଲାଇଫ୍ ଟାଇମ୍ ପଢ଼ିବାକୁ ପଡ଼ିବ, ଅପଡ଼େଟେଡ଼ ରହିବାକୁ ପଡ଼ିବ, because ସବୁବେଳେ ସବୁ ପଢ଼ିଥିବା ଜିନିଷ ତ ମନେ ରୁହେନି, ସବୁବେଳେ ଭୁଲି ଯାଆନ୍ତି। ତେଣୁ ଏମିତି ନାହିଁ କି ମୁଁ ଆକ୍ଟ୍ରେସ୍ ହେଇଯାଇଥିଲି ତ ମାନେ ମୋତେ ଆଉ କ'ଣ ଦରକାର ପଢ଼ିବା ପାଇଁ। ପାଠଟା ମୋ ପାଇଁ ଆଉ ମୋ ଫ୍ୟାମିଲି ଲୋକଙ୍କ ପାଇଁ ସବୁବେଳେ ପ୍ରାୟୋରିଟି ରହିଆସିଛି ଆଉ ଆଗକୁ ବି ରହିବ।
ଓକେ, ଯେତେବେଳେ ଆପଣ ସୁଟିଂ ସେଟ୍କୁ ଯାଉଛନ୍ତି ଆଉ କହୁଛନ୍ତି କି ସ୍କ୍ରିପ୍ଟ ବ୍ୟାଗ୍ ଗୋଟେ ଆଉ ଗୋଟେ ବହି ବ୍ୟାଗ୍ ବି ଆପଣଙ୍କର ଥାଏ, ତ ଏଇ ସ୍କ୍ରିପ୍ଟ ମନେ ରଖିବା ଆଉ ପାଠ ମନେ ରଖିବା ଭିତରେ କନଫ୍ୟୁଜନ୍ ହେଇଯାଆନ୍ତିନି?
ନାଇଁ, ସେଇଟା ଗୋଟେ ଭଗବାନଙ୍କ ଦୟାରୁ ମୋତେ ଭଗବାନ ଗୋଟେ ବହୁତ ହି ବଢ଼ିଆ ହାର୍ଡ଼ ଡିସ୍କ ଦେଇଛନ୍ତି। ମୁଁ ଦିନକୁ 24 ଘଣ୍ଟା ପଢ଼େନି। ମୁଁ ଯଦି 6 ଘଣ୍ଟା, 5 ଘଣ୍ଟା, 3 ଘଣ୍ଟା ବି ପଢ଼େ, ମୁଁ ଯେତିକି ସମୟ ପଢ଼େ ମୋର ସେତିକି ବହୁତ ଭଲସେ ମନେ ରହେ। ଇଭେନ୍ ସ୍କ୍ରିପ୍ଟ ରିଡ଼ିଂ ବେଳେ, ମାନେ ୱାର୍କସପ୍ ବି ଥିଲା ଆମର ମନ୍ତ୍ରମୁଗ୍ଧରେ, ମୁଁ ଚେଷ୍ଟା କରେ ଗୋଟେ ସିନ୍ ମୁଁ ଥରେ ପଢ଼ିଲି ନା, ମୋତେ ସେଇଟା ବାରମ୍ବାର ସ୍କ୍ରିପ୍ଟ ପଢ଼ିବା ଦରକାର ନାହିଁ, because ମୁଁ ଥରେ ପଢ଼ିଛି ମାନେ ସେଇଟା ମୋ ମାଇଣ୍ଡରେ ରହିଲା, ସୋ that ମୁଁ ମୋ ଆକ୍ଟିଂ ଉପରେ ସେଟାକୁ ଫୋକସ୍ କରିପାରିବି, ସ୍କ୍ରିପ୍ଟ ଘୋଷିବାରେ ମୋର ସମୟଟା ନ ଯାଉ। ତେଣୁ ଏଇଟା ଭଗବାନଙ୍କ ଦୟାରୁ ମୋର ଦୁଇଟା ଯାକ ଭଲସେ ମନେ ରହିଯାଏ। That is a good thing.
Okay, suddenly ସବୁ ତ ଠିକ୍ ଥିଲା, ଆପଣଙ୍କ ନାଁରେ ଫିଲ୍ମ ଆସୁଥିଲା, ଆପଣଙ୍କ ନାଁରେ ଗୀତ ବି ହେଉଛି। ଏବେ ଗୋଟେ ଗୀତ ଆମେ ଶୁଣିଲୁ, ଓଏ ଓଏ ଭୂମିକା। ସୁବ୍ରତ ବୋଲି ଜଣେ ଆପଣଙ୍କର ବହୁତ ବଡ଼ ପ୍ରଶଂସକ, ସେ ଆପଣଙ୍କ ନାଁରେ ଲମ୍ବା ଲିଷ୍ଟରେ ଗୀତ ବନେଇଲେ। ତ ଏଇ କଥାଟି ଆପଣଙ୍କୁ କେତେ ଖୁସି ଲାଗେ? ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ ଜଣେ ଅଲିଉଡ଼ ଇଣ୍ଡଷ୍ଟ୍ରିର ନାୟିକାଙ୍କୁ ନେଇକି ଏତେ ସାରା ଗୀତ ବନୁଛି।
ମାନେ ବହୁତ ହି ଗ୍ରେଟଫୁଲ୍, ବହୁତ ବହୁତ ଧନ୍ୟବାଦ ଜଣେଇବି ସୁବ୍ରତକୁ ତାଙ୍କର ଇନିସିଏଟିଭ୍ ପାଇଁ। ଆଣ୍ଡ ମୁଁ ଯାହା ଜାଣିଲି କି ସିଏ ତାଙ୍କର ମ୍ୟୁଜିକ୍ ଚ୍ୟାନେଲ୍ ବି ବର୍ତ୍ତମାନ ଖୋଲିଛନ୍ତି, ସୁବ୍ରତ ମ୍ୟୁଜିକ୍। ଆଉ ବହୁତ ସୁନ୍ଦର ସୁନ୍ଦର ଗୀତ, ସେ ରୋମାଣ୍ଟିକ୍ ଗୀତ ହଉ କିମ୍ବା ଭଜନ ଗୀତ ବି ତାଙ୍କର ନୂଆ ନୂଆ ଆସୁଛି। ସେଥିରେ ମୋତେ ପ୍ରଥମେ କହିଥିଲେ ତ ମୁଁ ଜାଣିଥିଲି କି ସେ ଗୋଟିଏ ଗୀତ କରୁଛନ୍ତି ବୋଲି। I gave him the support କି ନାଇଁ, ଆପଣ ଷ୍ଟାର୍ଟ କରନ୍ତୁ, ଇନିସିଏଟିଭ୍ ନେଉଛନ୍ତି, ଆଉ ଯଦି ମୋ ଉପରେ ଗୀତ ନେଇକି କରୁଛନ୍ତି, ଏକ ତ ସେଇଟା ଦରକାର ହିଁ ନାହିଁ, because ମୁଁ ସେମିତି କିଛି ବହୁତ ବି ଆଚିଭ୍ କରିଦେଇନି କି ଆପଣ ଗୀତ ବନେଇବେ। ବଟ୍ ଆଜ୍ ଏ ୱେଲୱିଶର ହିସାବରେ ଯଦି ବି ଆପଣ ଗୀତ ବନାଉଛନ୍ତି, ମୋର ସପୋର୍ଟ ରହିଛି। ତାପରେ ଯେତେବେଳେ ଗୋଟେ ପରେ ଗୋଟେ, ମୁଁ କହିଲି ଏତେ ଖର୍ଚ୍ଚ କରିବା କିଛି ଆବଶ୍ୟକତା ନାହିଁ। ବଟ୍ ସେ ଗୀତକୁ ବହୁତ ଭଲ ପାଇବା ଦେଇଛନ୍ତି ଓଡ଼ିଶାବାସୀମାନେ। ଆଜି ବି ମୁଁ ଯେଉଁଠି ଇଭେଣ୍ଟ ପ୍ରୋଗ୍ରାମରେ ଯାଏ, ବହୁତ ଜଣ କୁହନ୍ତି କି ଆପଣଙ୍କର ସେ ଓଏ ଓଏ ଭୂମିକାଟା ବଢ଼ିଆ ହେଇଛି ଗୀତ। ମୁଁ କହିଲି ବା, ମୋର ଏତେ ଗୀତ ମୁଁ କରିଛି ପୁରା ଲାଇଫ୍ ଟାଇମ୍, ବୋଧେ 9 ବର୍ଷ ଇଣ୍ଡଷ୍ଟ୍ରିରେ ଆଜ୍ ଏ ହିରୋଇନ୍, ବଟ୍ ତାଙ୍କୁ ସେଇ ଗୀତଟା ବଢ଼ିଆ ଲାଗିଲା। ସୋ thank you, ସମସ୍ତଙ୍କୁ ଧନ୍ୟବାଦ। ଏମିତି ପ୍ରଶଂସକ ମୁଁ ଚାହିଁବି ସବୁ ଆର୍ଟିଷ୍ଟମାନଙ୍କୁ ମିଳୁ, ତାକି ଆମମାନଙ୍କୁ ବି ସେତିକି ଆହୁରି ଭଲ କ'ଣ ଗୋଟେ ମିଳିବ ସପୋର୍ଟ କି ଆମେ ଆଗକୁ ଭଲ କାମ କରିବୁ।
ଆମେ ବି ତାଙ୍କ ଡିପି ଦେଖିଛୁ ହ୍ୱାଟ୍ସଆପ୍ରେ, ସୁବ୍ରତ ଆଉ ଆପଣଙ୍କ ଫଟୋ ସେ ଲଗେଇକି ରଖନ୍ତି ସବୁବେଳେ ହ୍ୱାଟ୍ସଆପ୍ ତାଙ୍କ ଡିପିରେ।
ଭଲ କଥା। ମୁଁ ଯେମିତି କହିଲି କି ଆମେ ଯେତେବେଳେ କୌଣସି ଜିନିଷ ରାଇଟ୍ ଇଣ୍ଟେନସନ୍ରେ କରିବା, ସେ ପର୍ଯ୍ୟନ୍ତ ସପୋର୍ଟ ନିହାତି ଭାବରେ ମିଳିବ। କିନ୍ତୁ ଯଦି କାହାର କିଛି ଅଲଗା ଇଣ୍ଟେନସନ୍ ଥିବ, ରଙ୍ଗ ଇଣ୍ଟେନସନ୍, ତାହେଲେ ତାକୁ ସପୋର୍ଟ କରିହେବନି। ତେଣୁ ତାଙ୍କ ଇଣ୍ଟେନସନ୍ ଯେପର୍ଯ୍ୟନ୍ତ ଭଲ ରହିବ, ମୁଁ definitely I will support him. ମୁଁ ସପୋର୍ଟ କରେ ମଧ୍ୟ ତାଙ୍କୁ। ତାଙ୍କର ସିଏ ତ ରିପୋର୍ଟିଂ ଲାଇନ୍ ପୂର୍ବରୁ 7-8 ବର୍ଷ ପୂର୍ବରୁ ବୋଧେ ଆଜ୍ ଏ ନର୍ମାଲ ଫ୍ୟାନ୍ ହିସାବରେ ମୁଁ ତାଙ୍କୁ ଭେଟ ହେଇଥିଲି। ତାପରେ ଭଲ ଲାଗିଲା, ସେ ତାଙ୍କ ଜର୍ଣ୍ଣି ଆରମ୍ଭ କଲେ ଆଜ୍ ଏ ରିପୋର୍ଟର, ବର୍ତ୍ତମାନ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ମଧ୍ୟ ଆସିଲେଣି। ସୋ ଅଲ୍ ମାଇ ବେଷ୍ଟ ୱିଶ୍।
ଆଉ ଗୀତ ଗୁଡ଼ିକ ସବୁ ଟ୍ରେଣ୍ଡିଂରେ ବି ଚାଲିଛି ତାଙ୍କର।
ବହୁତ ବଢ଼ିଆ, ମାନେ ବହୁତ ଭଲ ଲାଗୁଛି କି ସେ ଏତେ ଭଲ ଭଲ ସିଙ୍ଗର୍ସ, ଏତେ ଭଲ କମ୍ପୋଜର, ମ୍ୟୁଜିସିଆନ୍ ମାନଙ୍କୁ ନେଇକି ଗୀତ ବନଉଛନ୍ତି। ସୋ ମୋର ସବୁବେଳେ ବେଷ୍ଟ ୱିଶେସ୍ ମୋ ଫ୍ୟାନ୍ସ ମାନଙ୍କୁ, ମୋ ୱେଲ୍ ୱିଶର୍ସ ମାନଙ୍କୁ ମୋର ବହୁତ ସାରା ସପୋର୍ଟ।
ଏଇଟା ତ ମୁଁ ମୋ ପାଇଁ ନୁହଁ, ମୁଁ ସେଇ ଆମ ସୁବ୍ରତ ଭାଇଙ୍କ ପାଇଁ କରିବା ପାଇଁ ଚାହିଁବି କି ଆପଣ ସେଇ ଯେଉଁ ଲାଇନ୍ ଅଛି ଓଏ ଓଏ ଭୂମିକା, ସେଇ ଖାଲି
ଆପଣ ମୋତେ ଗୀତ ଗାଇବା ପାଇଁ ଦେଉଛନ୍ତି, ଯେଉଁଟା ମୁଁ ଏତେ ଖରାପ, ସବୁଠୁ ଖରାପ ଗୀତ ଗାଇବାରେ।
କି ଖରାପ, ମାନେ ଜଣେ ବି କମେଣ୍ଟ ବ୍ୟାଡ୍ କରିବେନି ଯେ ଖରାପ ଗୀତ ଗାଉଛନ୍ତି ବୋଲି।
ନାଇଁ, କମେଣ୍ଟ ବ୍ୟାଡ୍ ନାଇଁ, ମୋତେ ନିଜେ ଶୁଣିଲା ବେଳକୁ ମୋତେ ଲାଗେ ମୁଁ କ'ଣ ଗାଉଛି। ତେଣୁ ମୋତେ ମନେ ବି ନାହିଁ ଲିରିକ୍ସଟା।
ଖାଲି ଓଏ ଓଏ ଭୂମିକା।
ନା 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 ନା, ତମେ କହୁଛ କଥା, ଝିଅ ନା ତ ତମେ ଫୁଲ ପାଖୁଡ଼ା,
ତ ମୁଁ ଚାହିଁବି କି ଭୂମିକା ସେଇ ଗୀତଟିକୁ ଟିକେ ତାଙ୍କ ଗୀତକୁ ନିଜେ ଟିକେ
କାହିଁକି ଦିଅନି ଧରା, ଓଏ ଓଏ ଭୂମିକା, ଓଏ ଓଏ ଭୂମିକା, ଭଲ ପାଏ ତତେ ଲୁଚି ଲୁଚିକା।
ଭଲ। ଓକେ, ନେକ୍ସଟ ମୁଁ ଯିବା ପାଇଁ ଚାହିଁବି, ଆପଣ ଗୋଟେ ଫିଲ୍ମ ଆସିଥିଲା, ଆପଣ ସେଥିରେ ରିପୋର୍ଟିଂ କରୁଥିଲେ।
ଆଚ୍ଛା।
ତ ଆଜିକା ଦିନରେ ଆପଣ ରିପୋର୍ଟରମାନଙ୍କ ନଜରିଆ କେମିତି ଦେଖୁଛନ୍ତି, ଆଉ ଗୋଟେ ଭଲ ରିପୋର୍ଟର ଆମେ କାହାକୁ କହିପାରିବା?
ପ୍ରଥମ ତ କଥା ହେଉଛି ଯେଉଁଟା କୁହନ୍ତି ନା, ଫର୍ଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ। ତେଣୁ ଯେତେବେଳେ ବି ଦରକାର ମୁଁ ଆପଣଙ୍କ ସାଙ୍ଗେ ଦେଖା ହେଲି କି ମୁଁ ଆଉ କାହା ସାଙ୍ଗରେ କୌଣସି ଇଭେଣ୍ଟରେ ଗୋଟେ ରିପୋର୍ଟରଙ୍କ ସାଙ୍ଗେ କଥା ହେଲି, ତାଙ୍କ ଆପ୍ରୋଚ୍, ଫର୍ଷ୍ଟ ଆପ୍ରୋଚ୍ ବାଇଟ୍ ନେବାର ହିଁ ଜଣାପଡ଼ିଯାଏ କି କେତେ ହମ୍ବଲ୍ କିମ୍ବା କେତେ ନର୍ମାଲ୍ ସିଏ। ବହୁତ ଏକ୍ସପିରିଏନ୍ସ ମୁଁ କହିବିନି ନା, ବଟ୍ ଏମିତି ବହୁତ ଥର ହେଇଛି, ସିଏ ଜାଣିପାରନ୍ତିନି, ହଠାତ୍ ଆସିଲେ ଗୋଟେ ବାଇଟ୍ ଦେଇଦେବେ, ମାନେ this is the we. ତେଣୁ ମୁଁ ଯେମିତି କହିଲି, ଏଥିକ୍ସଟା ହେଉଛି ବହୁତ ବଡ଼ ଜିନିଷ। ଆଉ ଗୋଟେ ଜିନିଷ ମୁଁ ଜାଣିଛି, ଏଇଟା ମୁଁ ଜାଣିଛି ଆଉ ମୁଁ ଏଇ କଥାଟା ବି ସପୋର୍ଟ କରେ କି ଯେତେବେଳେ ବି କୌଣସି ଚ୍ୟାନେଲ୍ ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ ହଉ କିମ୍ବା କୌଣସି ବି ନ୍ୟୁଜ୍ ଚ୍ୟାନେଲ୍ସ ହେଲା, କୌଣସି ବାଇଟ୍ ନିଅନ୍ତି, ତାଙ୍କୁ ବି କିଛି ଗୋଟେ ପ୍ରୋଟୋକଲ୍ ଫଲୋ କରିବା ପାଇଁ କୁହାଯାଇଥାଏ କି ଏମିତି ଏମିତି ନେବାର ଅଛି, ଏଇଭଳିଆ ପ୍ରଶ୍ନ ପଚାରିବାର ଅଛି। କିନ୍ତୁ କେବେ କେବେ ଏମିତି ହୁଏ କି ଆମେ ଏମିତି କିଛି ପ୍ରଶ୍ନ ପଚାରି ଦିଅନ୍ତି ଯେଉଁଟାକି ଆଉ କାହା ସାମ୍ନା ଆର୍ଟିଷ୍ଟ କିମ୍ବା କୌଣସି ବି ଲୋକଙ୍କୁ ଭଲ ନ ଲାଗିପାରେ, ମାନେ ସେଇଟା ତାଙ୍କ କମ୍ଫର୍ଟ ଜୋନ୍ରୁ ବାହାରେ ଆସିଯାଏ। ତେଣୁ ଭଲ ରିପୋର୍ଟର କାହାକୁ କୁହାଯାଏ ମୁଁ ତ ଜାଣିନି, because ମୁଁ ତ ଏକ୍ସପିରିଏନ୍ସ ନୁହଁ ସେ ବିଷୟରେ। ବଟ୍ ବାସ୍ ଏତିକି କହିବି କି ଆମେ ବି ଆମ କର୍ମ କରିବା, କିନ୍ତୁ ଗୋଟେ ଲିମିଟେସନ୍, ଗୋଟେ ଏଥିକ୍ସ ଭିତରେ, ତାକି ଆମେ ଆଉ କାହାକୁ କଷ୍ଟ ନ ଦେବା।
ମାନେ ଆମ କର୍ମଟା ଯେମିତି ଆଉ କାହାକୁ କଷ୍ଟ ନ ଦେଉ।
ହଁ, ଏକ୍ଜାକ୍ଟଲି। ଆପଣଙ୍କ ପାଇଁ ଆମେ ବି ହାଇଲାଇଟ୍ ହେଉଛୁ, ନ୍ୟୁଜ୍ ପାଇଁ, ମିଡ଼ିଆ ପାଇଁ ବୋଧେ ପବ୍ଲିକ୍ ଫିଗର୍ସରୁ ଆରମ୍ଭ କରିକି ପଲିଟିସିଆନ୍ସ, ଏଭ୍ରି ୱାନ୍। ଯଦି ମାନେ ଘରେ ଘରେ ଆମେ ଜାଣୁଛୁ କି ଆମ ସୋସାଇଟିରେ କ'ଣ ହେଉଛି, that is only because of media. ତ ତା ପାଇଁ ତ ହାଇଲି ରେସ୍ପେକ୍ଟ ବହୁତ ସାରା ରହିଛି। କିନ୍ତୁ ତା ଭିତରେ ବି ଯେତେବେଳେ କୌଣସି ରଙ୍ଗ ମେସେଜ୍ ଆସିଯାଏ, ରଙ୍ଗ ନ୍ୟୁଜ୍ ଆସିଯାଏ, କେଉଁଠି ନା କେଉଁଠି ସେଇଟା ଆମକୁ ବି କଷ୍ଟ ହୁଏ। ତେଣୁ ବାସ୍ ସେତିକି ଅନୁରୋଧ କି ଭୁଲ ନ୍ୟୁଜ୍ ଯେମିତି ବାହାରକୁ ନ ଆସୁ ଏବଂ ଆମେ କେତେ ଭଲ ସୁସ୍ଥ ସମାଜ ଗଠନ କରିପାରିବା ୱିଥ୍ କରେକ୍ଟ ନ୍ୟୁଜ୍, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
ନାଇଁ, ମେନ୍ କଥା ହେଉଛି କି ଆପଣ ଆଜ ଆର୍ଟିଷ୍ଟ ଆପଣ ଏତେ ରେକର୍ଡ଼ କରୁଛନ୍ତି, ଏତେ ମାନେ ଗୋଟେ ଫିଲ୍ମ କଲେ ତ ଆମେ କହିବୁ କି ନାଇଁ ଭୂମିକା ଗୋଟେ ଫିଲ୍ମ କଲେ ବୋଲିକା।
ଆଜ୍ଞା,
ଆପଣ ଯଦି କିଛି କରିବେନି, ସାଇଲେଣ୍ଟ ହେଇକି ବସିବେ, ଆମେ ଆଉ ନ୍ୟୁଜ୍ କ'ଣ କରିବୁ?
ଏକ୍ଜାକ୍ଟଲି, ମୁଁ ସେଇଟା ହିଁ କହିଲି। ଆପଣ କାମ କଲେ ଆପଣ ଲାଇମଲାଇଟ୍କୁ ଆସିବେ। ଆପଣଙ୍କର କନସିଷ୍ଟେନ୍ସି ପାଇଁ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରୁଛି। ଆମେ ଯଦି କାମ କରିବୁନି, ଘରେ ବସିବୁ, ତ ଆମର ବି
ଆପଣଙ୍କୁ ନାଇଁ, ଆପଣଙ୍କୁ କ'ଣ ଲାଗେ ଯେ ଗୋଟେ ଆର୍ଟିଷ୍ଟକୁ ମିଡ଼ିଆ ହାଇଲାଇଟ୍ କରେ ନା ଆର୍ଟିଷ୍ଟ ତା ଟ୍ୟାଲେଣ୍ଟ ପାଇଁ ହାଇଲାଇଟ୍ ହୁଏ?
ଦୁଇଟା ଜିନିଷ ଦେଖନ୍ତୁ, ଯଦି ବହୁତ ଆର୍ଟିଷ୍ଟ ଏମିତି ଅଛନ୍ତି, ମୁଁ ଆମ ଇଣ୍ଡଷ୍ଟ୍ରି କଥା କହୁନି, ବାହାର ଇଣ୍ଡଷ୍ଟ୍ରି, ସେମାନେ ମେ ବି ବାଇଟ୍ସରେ ବିଲିଭ୍ କରନ୍ତିନି ସେମାନେ, ବଟ୍ ସେମାନେ ହାଇଲାଇଟେଡ଼, ସେମାନେ ସୁପରଷ୍ଟାର୍ସ, ରାଇଟ୍? ତେଣୁ ସେଇଟା ଡିଫର୍ କରେ କାହାର କେଉଁଟା, ମାନେ ଥିଙ୍କିଙ୍ଗ କେମିତି, ଆପ୍ରୋଚ୍ କେମିତି।
ମୋତେ ଇଣ୍ଟରଭ୍ୟୁ ଦେବା ପାଇଁ ପସନ୍ଦ ଲାଗେ। କ'ଣ ପାଇଁ? Because I love to give interview. ଏମିତି ନାହିଁ କି ମୁଁ ଇଣ୍ଟରଭ୍ୟୁଟା ଦେଲି, ମୁଁ ଲାଇମଲାଇଟ୍ରେ ଆସିଯିବି, ଏବେ ଲୋକ ମୋତେ ପ୍ରତିଦିନ ଦେଖିବେ, ଚ୍ୟାନେଲ୍ସରେ, ସର୍ଟସରେ ଦେଖିବେ, ଭିଡ଼ିଓରେ ଦେଖିବେ। ମୋର ସେ ଇଣ୍ଟେନସନ୍ କେବେ ନାହିଁ। ସେମିତି ହେଇଥିଲେ ତ ୟୁଟ୍ୟୁବ୍ ବି ମୁଁ ମାନେ ମୁଁ ଖାଲି ଗୋଟେ ଖୋଲି ଦେଇଛି ନାଁକୁ ୟୁଟ୍ୟୁବ୍। ନା ମୋତେ ସମୟ ମିଳୁଛି, ନା ମୁଁ ସେମିତି ପ୍ରପର୍ କଣ୍ଟେଣ୍ଟ ବନେଇ ପାରୁଛି କି ମୁଁ କେବେ ଚାହେଁନି କି ମୋର everyday day to day life, ମୁଁ ଘରେ କ'ଣ ପିଇଲି, କ'ଣ ବନେଇଲି, ମୁଁ ସେମିତି କରିବା ପାଇଁ ବି ପ୍ରିଫର୍ କରେ ନାହିଁ। ତେଣୁ ସମସ୍ତଙ୍କର ଆପ୍ରୋଚ୍, ମେଣ୍ଟାଲିଟି ଡିଫରେଣ୍ଟ ଥାଏ। ତେଣୁ ମିଡ଼ିଆ କିମ୍ବା ଇଣ୍ଟରଭ୍ୟୁଜ୍କୁ ମୁଁ ଏମିତି ଦେଖେ କି ମୁଁ କେମିତି ଲୋକଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିପାରିବି, କିଛି ଭଲ କଥା ସେୟାର କରିପାରିବି, ମେ ବି କିଛି ଜିନିଷ କହିପାରିବି ଯାହାଦ୍ୱାରା ଅନ୍ୟମାନଙ୍କୁ ସାହାଯ୍ୟ ହେଇପାରେ। ମୁଁ ବିଲିଭ୍ କରେ ଏଇଟା ହେଉଛି ଇଣ୍ଟରଭ୍ୟୁ, ନା କି ଆସିବେ ଆପଣ ମୋ ବିଷୟରେ ହିଁ କେବଳ ଭିଡ଼ିଓ ନେଇ ଚାଲିଥିବେ ଆଉ ସୋସିଆଲ ମିଡ଼ିଆରେ ପକାଉଥିବେ। ମୁଁ ତା ଉପରେ ବିଲିଭ୍ କରେନି।
ଭୂମିକା, ଯେତେବେଳେ ଏଣ୍ଟ୍ରି କଲେ ଆପଣ ଇଣ୍ଡଷ୍ଟ୍ରିକି, ସେତେବେଳେ ଆପଣଙ୍କ ଫେଭରେଟ୍ ହିରୋ କିଏ ଥିଲେ?
ସିଦ୍ଧାନ୍ତ ସାର୍। ମୋର ଛୋଟବେଳୁ ଫେଭରେଟ୍ ଥିଲେ ସିଦ୍ଧାନ୍ତ ସାର୍, ଆଜି ବି ଅଛନ୍ତି। ଆଣ୍ଡ ତାପରେ ୱିଥ୍ ଟାଇମ୍ ନୋ ଡାଉଟ୍ ବାବୁସାନ ସାର୍ଙ୍କର ଭର୍ସଟାଲିଟି ଆଉ ଆକ୍ଟିଂ ପାଇଁ ସେ ସମସ୍ତଙ୍କ ଫେଭରେଟ୍, ତ ମୋର ବି।
ମାନେ ଏବେ ଯଦି ଦେଖିବା, ତାହେଲେ ବାବୁସାନ ଫେଭରେଟ୍ ଆପଣଙ୍କର?
ହଁ, ମାନେ ଆଜ୍ ଆନ୍ ଆକ୍ଟର ମୁଁ ତାଙ୍କୁ ସବୁବେଳେ ମାନେ ରେସ୍ପେକ୍ଟ ଦିଏ। ମୋତେ ତାଙ୍କ କାମ ବହୁତ ବଢ଼ିଆ ଲାଗେ।
ଏଇ କଥାରେ କ'ଣ ହୁଏ ନା, କିଛି ଜଣ ଆର୍ଟିଷ୍ଟ ମାନେ ମନା କରନ୍ତି କହିବା ପାଇଁ ଯେ ମୋର ଫେଭରେଟ୍ ଆକ୍ଟର ମୁଁ କହିବିନି।
କିଛି ଖରାପ ନୁହଁ। ମାନେ ମୁଁ ତ ଟ୍ୟାଲେଣ୍ଟକୁ ପ୍ରେଜ୍ କରୁଛି ନା। ଯାହାଙ୍କ ପାଖେ ପ୍ରକୃତରେ ଟ୍ୟାଲେଣ୍ଟ ଅଛି, ଯିଏ ନିଜକୁ ପ୍ରୁଭ୍ କରେଇଛନ୍ତି, ତାଙ୍କୁ ଆପ୍ରିସିଏଟ୍ କରିବାରେ ଖରାପ କ'ଣ? ତ ଇଜ୍ ମୁଁ ଆଜ୍ ଆନ୍ ଆକ୍ଟର କହିଲି, as an actor I think he is one of the best actor.
Okay, ଆଗକୁ ଆପଣଙ୍କର ମାନେ ସ୍ୱପ୍ନ କ'ଣ ଅଛି ଇଣ୍ଡଷ୍ଟ୍ରି ପାଇଁ ଆଉ ଆପଣଙ୍କର ଡେଣ୍ଟିଷ୍ଟ ହିସାବରେ ଆପଣଙ୍କ କ୍ୟାରିୟର ପାଇଁ?
ସ୍ୱପ୍ନ ଇଣ୍ଡଷ୍ଟ୍ରି ପାଇଁ ମୁଁ ଜାଣିନି, କହିପାରିବିନି, because ମୁଁ ଏବେ ବି ମୁଁ ଭାବେନି କି ମୁଁ ଟପ୍ରେ ଅଛି କି କ'ଣ, ଆଉ ମୋତେ ସବୁବେଳେ ଟପ୍ରେ ରହିବାର ଅଛି, ମୋତେ କାମ କରିବାର ଅଛି ଲାଇମଲାଇଟ୍ରେ। ମୋର ସେ ମାଇଣ୍ଡ ସେଟ୍ ହିଁ ନାହିଁ। କାଲିକୁ ଯଦି ମୁଁ କିଛି କାମ ନ କରିକି ଘରେ ବି ବସିବି, ମୁଁ ଖୁସିରେ ରହିବି। I will never regret. ତେଣୁ ସେମିତି ହାଇ ଏକ୍ସପେକ୍ଟେସନ୍ କେବେ ନାହିଁ ଲାଇଫ୍ରୁ। ମୁଁ ଫ୍ଲୋରେ ଚାଲେ। ମାନେ ମୁଁ ବିଶ୍ୱାସ କରେ କି ଭଗବାନଙ୍କ ଆଶୀର୍ବାଦ ଅଛି, ମୋତେ ଯାହା ଯାହା ଭଲ ଅପରଚ୍ୟୁନିଟି ମିଳୁଛି, ମୁଁ କାମ କରି ଚାଲିବି। ସେଟା କ'ଣ ଭଲ ହେବ, କ'ଣ ଖରାପ ହେବ, ମୁଁ ଜାଣିନି। ଆଉ ଇଭେନ୍ ଡେଣ୍ଟାଲ ଫିଲ୍ଡରେ ବର୍ତ୍ତମାନ ମୁଁ ଇଣ୍ଟର୍ନସିପ୍ କରୁଛି। ସମୟ ଅଛି, ଏଜ୍ ଅଛି, ପାଠ ପଢ଼ିବାର ଆହୁରି ଇଚ୍ଛା ଅଛି। ତେଣୁ ଯଦି ସୁଯୋଗ ମିଳିଲା, ମୁଁ ଆହୁରି ହାୟର ଷ୍ଟଡ଼ିଜ୍ କରିବି। ଯେବେ ମୋତେ ଫିଲ୍ ହେବ କି ନାଇଁ, ମୁଁ ଏବେ ପ୍ରପରଲି ପ୍ରାକ୍ଟିସ୍ ମୋର ହେଇଯାଇଛି, ମୁଁ ସ୍କିଲ୍ ଏକ୍ୱାୟାର କରିସାରିଛି, ମୁଁ ଚାହିଁଲେ ମୁଁ ନିଜ କ୍ଲିନିକ୍ ବି ଖୋଲିବି।
ଆଚ୍ଛା, ମୁଁ ତ ଦେଖୁଛି ଆପଣ ଦୁଇ ତିନିଟା ଲାଇନ୍ରେ ଅଲରେଡ଼ି ମାହିର ହେଇସାରିଲେଣି। ଆଗକୁ ଆମେ ଦେଖିବୁ କି ଆପଣ କୌଣସି ରାଜନୈତିକ ଦଳରେ ଯାଇକି ଏଣ୍ଟ୍ରି କରିବେ?
ସେଇଟା ବିଲକୁଲ ନାହିଁ। ମାନେ ଏତେ ପବ୍ଲିକ୍ ଲାଇଫ୍ ହେଇଯାଇଛି, ଆଉ ପବ୍ଲିକ୍ ଲାଇଫ୍ କରିବାର ନାହିଁ, ମୋତେ ସେଇ ଭିତରକୁ ଯିବାର ନାହିଁ। With due respect to all politicians, ମୁଁ କେବେ ପଲିଟିକାଲ ଫିଲ୍ଡରେ ଯିବା ପାଇଁ ଚାହୁଁନି, ନେଭର।
ଓକେ, ଆମେ ଦେଖିଛୁ ଅନେକ ସାରା ଆର୍ଟିଷ୍ଟ ମାନଙ୍କର ବିବାହ ବି ହେଇଯାଏ ଆଉ ଆମେ ଜାଣି ବି ପାରୁନା। ଆଉ ଆଜି ଆମେ ଇଣ୍ଟରଭ୍ୟୁରେ ଅଛୁ ଆଉ ଆମ ପାଖରେ ଆପଣ ଅଛନ୍ତି, କ'ଣ ଆମେ ଜାଣିପାରିବୁ କି ମାନେ ଏଇ ରିସେଣ୍ଟ କିଛି ଦିନରେ ଆପଣଙ୍କର ବିବାହ ଅଛି ନା ନାଇଁ ବିବାହ ବହୁତ ଲେଟ୍ ଅଛି?
Recent? Why recent? I am 22 now. ବହୁତ ସମୟ ପଡ଼ିଛି, କାମ କରିବାର ଅଛି, ପାଠ ପଢ଼ିବାର ଅଛି। ଆଉ ବିବାହର ସେମିତି କୌଣସି ପର୍ଟିକୁଲାର ସମୟ ନଥାଏ ମୋତେ ଲାଗେ। ବହୁତ ଜଣ 22ରେ ବାହା ହେଉଛନ୍ତି, ବହୁତ ଜଣ 26ରେ ବାହା ହେଉଛନ୍ତି, ବହୁତ ଜଣ 28ରେ, କେବେ 30ରେ, ବହୁତ ଜଣ 35ରେ ବାହା ହେଉଛନ୍ତି। ତେଣୁ ତା'ର କୌଣସି ଏଜ୍ ନଥାଏ। ବଟ୍ ଗୋଟେ ଜିନିଷ କି ମୁଁ ବି ଗୋଟେ କଲଚର୍ଡ ଫ୍ୟାମିଲିରୁ ବିଲଙ୍ଗ କରୁଛି। ସମସ୍ତଙ୍କ ଇଣ୍ଟରେଷ୍ଟ ରଖିକି ତାଙ୍କର ମାନେ କ'ଣ କୁହନ୍ତି ତାକୁ, ସେ ଏକ୍ଜାକ୍ଟ ୱାର୍ଡ଼ଟା ମୋତେ ମନେ ପଡ଼ୁନି, ମାନେ ପ୍ୟାରେଣ୍ଟସ୍ଙ୍କ ୱିଥ୍ ପ୍ୟାରେଣ୍ଟସ୍ ଡ୍ୟୁ ବ୍ଲେସିଂସରେ ହିଁ ମୁଁ କୌଣସି ଷ୍ଟେପ୍ ଆଗକୁ ନେଇପାରିବି। ତ ବର୍ତ୍ତମାନ ପାଇଁ ମୋର କୌଣସି ମାନେ ଥିଙ୍ଗ ମାନେ ନାହିଁ ଚିନ୍ତାଧାରା ବିବାହ ପାଇଁ। ବହୁତ ସମୟ ପଡ଼ିଛି, କାମ କରିବାର ଅଛି। ଯେବେ ଠିକ୍ ସମୟ ଲାଗିଲା ଆଉ ସେଭଳିଆ ଭଲ ମଣିଷ ମିଳିଲା, ତାହେଲେ ଯାଇକି ଆଗକୁ ବଢ଼ିପାରିବି। Because marriage ଗୋଟେ ଏମିତି ଜିନିଷ ଆମ ସୋସାଇଟିରେ ବର୍ତ୍ତମାନ ମୋତେ ଲାଗୁଛି, ଯେମିତି ପୂର୍ବ ସମୟରେ ମ୍ୟାରେଜ୍ରେ ଗୋଟେ ଆଡ଼ଜଷ୍ଟମେଣ୍ଟ ଥିଲା, ସାକ୍ରିଫାଇସ୍ ଥିଲା, ଅଣ୍ଡରଷ୍ଟାଣ୍ଡିଂ ଥିଲା, ଆଜିକା ସମୟରେ ମୋତେ ଲାଗୁଛି ମ୍ୟାରେଜ୍ ଗୋଟେ ମାନେ ଯେମିତି ଏଗ୍ରିମେଣ୍ଟ ହେଇଗଲାଣି। ଆଜି ବାହା ହେଉଛନ୍ତି, କାଲି ଡିଭୋର୍ସ। ସୋ ସେ ଅଣ୍ଡରଷ୍ଟାଣ୍ଡିଂଟା ରହୁନି, ସେ ସପୋର୍ଟଟା ରହୁନି। ତେଣୁ ଏଇଟା ବି ମାନେ କେଉଁଠି ନା କେଉଁଠି ସବୁବେଳେ ମାଇଣ୍ଡରେ ରଖିକି ଆଗକୁ ବଢ଼ିବା କଥା।
ମାନେ ଯେମିତି ଆଗରୁ ଥିଲା କି ଜନ୍ମ ହେଇଛି ମାନେ ସେ ତାର ମୃତ୍ୟୁ ସୁନିଶ୍ଚିତ, ଏବେ ବାହା ହେଲା ମାନେ ପଚାରୁଛନ୍ତି ଆଉ ବାହାଘର ତ ହେଇଗଲା, ଡିଭୋର୍ସ କେବେ ହେବାର ଅଛି?
ନାଇଁ, ସେଇଟା ବହୁତ ଗୋଟେ ରଙ୍ଗ ମେସେଜ୍ ଆମ ସୋସାଇଟି ପାଇଁ। ଡିଭୋର୍ସ କରିଦେବାଟା କେତେ ସମୟ ଲାଗିବ? ନୋ ଡାଉଟ୍ ଆପଣ କୋର୍ଟରେ ସମୟ ଯିବ, କିନ୍ତୁ ଗୋଟେ ରିଲେସନସିପ୍ ଭାଙ୍ଗିବାଟା ବହୁତ ସହଜ, ବଟ୍ ତାକୁ ବଞ୍ଚେଇକି ରଖିବା, ତାକୁ ଏଫର୍ଟ ଦେବା ହେଉଛି ସବୁଠୁ ବଡ଼ କଥା, ଯେଉଁଟା ସମସ୍ତଙ୍କ ଦ୍ୱାରା ପସିବଲ୍ ନୁହଁ। ତେଣୁ ଯିଏ ସେ ଏଫର୍ଟକୁ ବୁଝିପାରିବେ, ସେ କଷ୍ଟ, ସେ ଜର୍ଣ୍ଣିଟାକୁ ଯିଏ ଆପ୍ରିସିଏଟ୍ କରିପାରିବେ, ସେଇଭଳିଆ ମଣିଷ ସାଙ୍ଗେ ରହିବା ନିହାତି ଇମ୍ପର୍ଟାଣ୍ଟ।
ଏବେ ଲାଷ୍ଟଲି ଆପଣ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ? ଏଇଟା ତ ସମସ୍ତେ ପଚାରନ୍ତି, କିନ୍ତୁ ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଇଁ କିଛି ଏମିତି କଥା କୁହନ୍ତୁ ଯେମିତି ଦର୍ଶକ ଏତେ ସମୟ ଯାଏଁ ଇଣ୍ଟରଭ୍ୟୁ ଦେଖିଛନ୍ତି, ଲାଷ୍ଟକୁ ତାଙ୍କୁ ଲାଗିବ କି ନାଇଁ, ଯାହା ହଉ ଶେଷ ଯାଏଁ ବି ଭୂମିକା କିଛି ଗୋଟେ ଏମିତି କହିଲେ।
ପ୍ରଥମତଃ ଏଇ ଇଣ୍ଟରଭ୍ୟୁଟା ଯେଉଁମାନେ ଶେଷ ଯାଏଁ ଦେଖିବେ, ପ୍ରଥମେ ସେମାନଙ୍କୁ ଧନ୍ୟବାଦ ଜଣେଇବି। ଏସ୍ପେଶାଲି ଆପଣମାନଙ୍କର ଯେଉଁ ସବସ୍କ୍ରାଇବର, ସେ ଆପଣମାନଙ୍କ ସବୁ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି। ତେଣୁ ଆଶା କରିବି ଏଇ ଭିଡ଼ିଓ, ଏଇ ଇଣ୍ଟରଭ୍ୟୁ ବି ସେମାନେ ଦେଖିକି ସେତିକି ଭଲ ପାଇବା ଦେବେ। ଆଉ ରହିଲା କଥା ମୋ ଫ୍ୟାନ୍ସ, ୱେଲ୍ ୱିଶର୍ସ, ମୁଁ ଫ୍ୟାନ୍ସ ତ କହିବିନି, ମୁଁ ୱେଲ୍ ୱିଶର୍ସ କହେ, because ସେମାନେ ଆଜି ପର୍ଯ୍ୟନ୍ତ ମୋର ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ରହି ଆସିଛନ୍ତି। ମୁଁ ଯେବେ ବି କୌଣସି ଜିନିଷ ଇନଷ୍ଟାଗ୍ରାମରେ ହେଲା, ୟୁଟ୍ୟୁବରେ ହେଲା, I have some certain fans group, Brahmapur group ହେଲେ କିମ୍ବା ଏଇଠି ବି ବହୁତ ଜଣ ଅଛନ୍ତି, ପ୍ରବୀଣ ଏଡ଼ିଟ୍, ଅଭିଷେକ ଏଡ଼ିଟ୍, ଅଲିଭା ନାୟକ, ଧରିତ୍ରୀ ଦି, ବହୁତ ଜଣ, ମାନେ ମୁଁ ନାଁ ବି ମନେ ରଖିଦେଇଛି। ମାନେ ମୋତେ ଫିଲ୍ ହୁଏ ଲାଇକ୍ ଫ୍ୟାମିଲି। ମାନେ ମୁଁ କିଛି ଗୋଟେ ସେୟାର କରିବି, ସେମାନେ ଇନଷ୍ଟାଣ୍ଟଲି ୱେଟ୍ କରିଥିବେ ଗୋଟେ ପଜିଟିଭ୍ ରିଭ୍ୟୁ ଦେବା ପାଇଁ। ତେଣୁ ଏଇଟା ଗୋଟେ ଆର୍ଟିଷ୍ଟ ଲାଇଫ୍ରେ ଗୋଟେ ବହୁତ ବଡ଼ ଜିନିଷ କି ଯେତେବେଳେ ସେମାନେ ସମୟ ବାହାର କରିକି କିଛି ଗୋଟେ ଭଲ ଜିନିଷ ଆପଣଙ୍କ ପାଇଁ ଲେଖୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ଆଉ ସମସ୍ତଙ୍କ ପାଖେ ସେ ପାୱାର ନଥାଏ ଅନ୍ୟମାନଙ୍କୁ ଆପ୍ରିସିଏଟ୍ କରିବା ପାଇଁ। ତେଣୁ ସବୁ ୱେଲ୍ ୱିଶର୍ସମାନଙ୍କୁ ମୁଁ ମାନେ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।
ଓକେ, ଲୋକାଲ ମାଧୁରୀର ମୁଁ କିଛିଟା କମେଣ୍ଟ ବି ଦେଇ ପଢ଼ି ଦେଉଛି। ଲୋକାଲ ମାଧୁରୀରେ ଅର୍ଚିତା ବି କମେଣ୍ଟ କରିଛନ୍ତି, ସବ୍ୟସାଚୀ ବି କମେଣ୍ଟ କରିଛନ୍ତି। ତ ଏଇସବୁ କମେଣ୍ଟରେ ଆପଣ ଦେଖିଛନ୍ତି ନା ଦେଖିନାହାନ୍ତି?
ହଁ, ମୁଁ ଦେଖିଛି। ମାନେ ମଝି ମଝିରେ ଖୋଲିକି ଦେଖେ, ସବୁବେଳେ ଦେଖିପାରେ। ମୁଁ ନ୍ୟୁଏଷ୍ଟ ମାରିଦିଏ, ନ୍ୟୁଏଷ୍ଟରୁ ପଢ଼ି ପଢ଼ି ଚାଲେ।
ମୁଁ ପଢ଼ି ଦେଉଛି। ସବ୍ୟସାଚୀ ମିଶ୍ର ଲେଖିଛନ୍ତି, "Look promising, best wishes to entire team." ତାଙ୍କୁ ଟିକେ କିଛି କହିଦେବେ।
Thank you, thank you, ବହୁତ ଧନ୍ୟବାଦ। ସବୁବେଳେ ସପୋର୍ଟ କରନ୍ତି, thank you.
ଆଉ ଜଣେ ଅର୍ଚିତା ୱାର୍ଲଡ ନାଁରେ ଲେଖିଛନ୍ତି, "Happy to see the love for this song." ମୋତେ ଲାଗିଲା ଅର୍ଚିତା କମେଣ୍ଟ କରିଛନ୍ତି।
ହଁ, ଅର୍ଚିତା ଦିଙ୍କର ହିଁ I think ସେଇଟା ୟୁଟ୍ୟୁବ୍ ଚ୍ୟାନେଲ୍। ତେଣୁ ସି is ଅ ଡିଭା, ଆଉ ମୁଁ ଗୋଟେ ତାଙ୍କର ବହୁତ ବଡ଼ ଆଡ଼ମାୟରର।
ଆଜି ଭୂମିକାଙ୍କର ଗୋଟେ ଗୋଟେ ଚାପ୍ଟର ଯଦି ଆମେ ଆଲୋଚନା କରିବା, ସେ ଗୋଟେ ଗୋଟେ ଚାପ୍ଟର ଆମ ପାଇଁ ଗୋଟେ ଗୋଟେ ମାନେ ଗୋଟେ ଗୋଟେ ଦିନ ସରିଯିବ। ଆଜି କିଛି ସମୟ ଆମେ ପାଇଥିଲେ, ତାଙ୍କ ସହିତ ଆଲୋଚନା କଲେ। ଏ ଆଲୋଚନାରେ ଆପଣ କିଛି ଜାଣିଥିବେ, କିନ୍ତୁ ଏମିତି ଅନେକ କଥା ଯାହାକି ଭୂମିକା କହିପାରିଲେନି, ସେ ସବୁ କଥା ଆମେ ଆଉ ଗୋଟେ ଏପିସୋଡ଼ରେ ଆଣିବା ତାଙ୍କୁ ଯେବେ ସମୟ ଦେବେ ସେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହ ରାହୁଲ, ଓଡ଼ିଶା ପ୍ରଭାବ।